ପାଖାପାଖି ଭୋର 4ଟା 15 ବେଳକୁ ମୋ ପାଖକୁ ଗୋଟେ ଖବର ଆସିଲା ଯେ ବନପଡ଼ା କ୍ରସ୍ କରୁଛି ଗୋଟେ ଇଚର ଗାଡ଼ି, ଆଉ ସେଥିରେ କାଠ ଲୋଡ଼୍ ହେଇଛି, ସେଥିରେ ଖଇର ଆଉ କୁର୍ଡୁ କାଠ ଲୋଡ଼୍ ହେଇଛି। ଆଉ ଗାଡ଼ିଟା ମୋଷ୍ଟ ପ୍ରୋବାବଲି ବଲାଙ୍ଗୀର କ୍ରସ୍ କରିବ, ବଲାଙ୍ଗୀର ସାଇଡ଼୍ ଦେଇକରି କୁଆଡ଼େ ଯିବ ସେ ଡେଷ୍ଟିନେସନ୍ କହିପାରିଲାନି। ତ ସେ ଦୃଷ୍ଟିକୋଣରୁ ଆମେ ତୁରନ୍ତ ଷ୍ଟାଫ୍ ଫାଫ୍ ରେଡ଼ି କଲି, ମୁଁ ନିଜେ ଯାଇଥିଲି। ଆଉ ଯାଇକରି ବଲାଙ୍ଗୀର ଷ୍ଟାଫ୍ ସହିତ ଆମେ ପାଟଣାଗଡ଼ ରୋଡ଼ରେ ଗଲାବେଳକୁ ଗାଡ଼ି ନମ୍ବରଟା ଦେଖିଲୁ 2529। ଗାଡ଼ି ନମ୍ବରଟା ସେ ଦେଇଥିଲେ 2329, ସାମ୍ନା ପଟେ 2529 ଥିଲା। ସନ୍ଦେହ ହେଲା, ତାକୁ ଅଟକେଇଲୁ, ଗାଡ଼ି ଅଟକିଲାନି। ତ ଆମେ ତା ପଛେ ପଛେ ଫଲୋ କଲୁ, ଗାଡ଼ି ଆମକୁ ସାଇଡ଼୍ ମାରିକି ସାଇଡ଼୍ ଦେଲା ନାହିଁ ଏବଂ ଆଟାକ୍ ମୋଡ଼୍ରେ ଥିଲା। ଅଲ୍ଟିମେଟଲି ମୁଁ ସାଲେଭଟାକୁ ଫୋନ୍ କଲି ଏବଂ ସାଲେଭଟାର ଆମର ଫରେଷ୍ଟର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ସେଠାରେ ସାମ୍ନାରେ କାଠଗଣ୍ଡି ରଖିଲେ ଏବଂ ଗାଡ଼ି ଗୁଡ଼ାକ ସବୁ ସାଇଡ଼୍ରେ ରଖିଲା ପରେ ବାଧ୍ୟ ହୋଇକରି ଗାଡ଼ି ଅଟକିଲା ଏବଂ ସେଥିରୁ ସେ ଗାଡ଼ିକି ଆମେ ଜବତ କଲୁ। ସେଥିରେ ଖଇର ଏବଂ କୁର୍ଡୁ ପାଖାପାଖି 6 ଲକ୍ଷର କାଠ ଥିଲା ଏବଂ 2 ଜଣ ଲୋକ ଯେଉଁଟା ଥିଲେ, ଗୋଟେ ସେଟା ଲିପୁନ ଦୀପ, ସେ ସମ୍ବଲପୁରର, ଆଉ ଗୋଟେ ପୋଢ଼, ସେ ଚଉଲଧର ପାଟଣାଗଡ଼ର, ଯିଏକି ମୁନ୍ସି କାମ କରେ ଏବଂ ସେ ଗାଡ଼ିର ହେଲ୍ପର ମଧ୍ୟ ଅଛି। ଏବଂ ଏ ଗାଡ଼ିର ମାଲିକ ଥିଲେ ଅନିଲ ସାହା ବୋଲି ସମ୍ବଲପୁରର, ଯାହା ସେମାନେ ଷ୍ଟେଟମେଣ୍ଟ ଦେଉଛନ୍ତି। ଏବଂ ଏଥିରେ ଉଲ୍ଲେଖଯୋଗ୍ୟ ଯେ ସେମାନେ ଗାଡ଼ିକି ଚକମା ଦେବା ପାଇଁ ଗାଡ଼ି ନମ୍ବର ଆସିଥିବ ଖବର, ସେଥିପାଇଁ ଗାଡ଼ିର ନମ୍ବର ପ୍ଲେଟ୍ ଆଗରେ 2529 ଥିଲା, ଯେତେବେଳେ କି ଗାଡ଼ିର ନମ୍ବର ପଛପଟେ 2329 ଥିଲା। ମୋତେ ଯେଉଁ ଖବର ଆସିଥିଲା, ଗାଡ଼ିର ପଛପଟୁ ସେ ହୁଏତ ଦେଖିଥିବେ ସେ 2329, ତ ସାମ୍ନା ପଟୁ ଜଣେ ଦେଖିଲେ 2529 କହିକି ଗାଡ଼ି ଛାଡ଼ି ଦେଇଥାନ୍ତା ଏବଂ ସେଇଭଳି ଭାବରେ ମୋତେ ଛାଡ଼ି ବି ପଳେଇଥାନ୍ତା। କିନ୍ତୁ ସନ୍ଦେହ ହେଇକରି ଆମେ ବୁଲିକିରି ତାକୁ ଚେସ୍ କଲାରୁ ଧରିପାରିଲୁ।